ଆରେ ଗପିଆ ଲୋକ, ଆରେ ଟାଉଟର ଲୋକ, ଆବେ ଶୁଣ ବେ, ଏଇ ମିଡ଼ିଆ ଭାଇମାନେ ଯାଇଥିଲେ ବୋଲି 18 କୋଟି ଟଙ୍କା ବାଉଣ୍ଡ୍ରି ପାଇଁ ସାଙ୍କସନ ହେଇଛି। 8 କୋଟି ଟଙ୍କା ନନ୍ଦନକାନନ ବାଉଣ୍ଡ୍ରି ପାଇଁ ହେଇଛି। 4 କୋଟି ଟଙ୍କା ନନ୍ଦନ ଭିତର ଡେଭଲପମେଣ୍ଟ ପାଇଁ ହେଇଛି। ପଶୁପକ୍ଷୀ ଆଣିବା ପାଇଁ 4 କୋଟି ଟଙ୍କା ହେଇଛି। ଏବଂ ଯେଉଁ ଟ୍ରେନ୍ ବନ୍ଦ ରହିଛି, ସେ ଟ୍ରେନ୍ 2 ମାସ ଭିତରେ ଚାଲିବ। ଯେଉଁ ଆମର ଶୂନ୍ୟ ଦୋଳି ଚାଲିଥିଲା, ବନ୍ଦ ଅଛି, ତାକୁ 2 ମାସ ଭିତରେ ଚାଲିବା ପାଇଁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଫରେଷ୍ଟ ମନ୍ତ୍ରୀ ଆରୁ ଫରେଷ୍ଟ ସେକ୍ରେଟାରୀ, ଚିଫ୍ କନଜରଭେଟର ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ନନ୍ଦନକାନନ ଚୁଡ଼ଙ୍ଗ ଏଲିଫାଣ୍ଟ ରିଜର୍ଭ ଫରେଷ୍ଟ କରିବା ପାଇଁ ଟଙ୍କା ସାଙ୍କସନ୍ କରି ଟେଣ୍ଡର ସରିଗଲାଣି, କାମ ଅଳ୍ପ ଦିନ ଭିତରେ ଆରମ୍ଭ ହେବ।